ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଅନେକ ଲୋକ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଯାଇଛନ୍ତି, ବାଇ ମିଷ୍ଟେକଲି ହେଉ କିମ୍ବା ସତରେ ସେମାନେ ଅଯୋଗ୍ୟ ହିତାଧିକାରୀ ହୁଅନ୍ତୁ। କିନ୍ତୁ ଆକ୍ଚୁଆଲି ଯେତିକି ମୁଁ ଭିଡ଼ିଓ କରିସାରିଛି ବା ଏବେ ବି ସୁଭଦ୍ରା ବିଷୟରେ ଯେତିକି ମୁଁ ଭିଡ଼ିଓ କରୁଛି, କେଉଁମାନେ ଆକ୍ଚୁଆଲି ପୁରା ଭିଡ଼ିଓ ଦେଖୁନାହାନ୍ତି ଏବଂ ଅଧା ଅଧୁରା ଜ୍ଞାନ ନେଇକି ସେମାନେ ଯାହା ବି କରୁଛନ୍ତି, ସବୁ ଫେଲ୍ ହେଉଛି। ଅନେକ ତଥ୍ୟ ମୁଁ ପୂର୍ବରୁ ଦେଇସାରିଛି ଯେ ଏହି ଏହି ଜିନିଷ ଆପଣ କଲେ ସୁଭଦ୍ରାରୁ ଆପଣଙ୍କୁ କେହି କାଟିପାରିବେ ନାହିଁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ। କିନ୍ତୁ ଦୁଃଖର ବିଷୟ ହେଉଛି, ଅନେକ ଯୋଗ୍ୟ ହିତାଧିକାରୀ ଯେଉଁମାନେ ମୁଁ ଦେଖୁଛି, ମୋ ନଜରରେ ଅଛନ୍ତି, ସେମାନେ ରିଜେକ୍ଟ ହେଇଯାଇଛନ୍ତି ବା ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। କିଏ ପ୍ରଥମ ଦ୍ୱିତୀୟ ପାଇଛି, ତୃତୀୟ କିସ୍ତି ପାଇନାହିଁ। ଭୁଲରେ ଦର୍ଶାଯାଇଛି ଯେ ସେମାନଙ୍କର ଜମି ଅଧିକ ଅଛି, କାର୍ ସେମାନଙ୍କ ନାଁରେ ଅଛି, ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ଯାହା ବି ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ ଗୁଡ଼ିକ ଭିତରୁ କୌଣସି ଗୋଟିଏ ପଏଣ୍ଟ ତାଙ୍କ ଉପରେ ଲଦି ଦିଆଯାଇଛି। କିନ୍ତୁ ସେ ତଥ୍ୟ ସରକାର ପାଇଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିବ। କିଛି ପଦକ୍ଷେପ ଆପଣ ନେବେ, ଯାହାଦ୍ୱାରା କି ଆପଣଙ୍କର ସୁଭଦ୍ରା ଯୋଜନା ପୁଣି ଚାଲୁ ହୋଇପାରିବ। ସୋ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ଆପଣ ସୁଭଦ୍ରାରୁ ବଞ୍ଚିତ ଅଛନ୍ତି ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ବୁଝିପାରିବେ ଯେ ଆପଣଙ୍କର ଭୁଲ କେଉଁଠି ରହିଲା, କାହିଁକି ଆପଣ ପ୍ରଥମ କିସ୍ତି ପାଇଲା ପରେ କଟିଯାଇଛନ୍ତି କିମ୍ବା ପ୍ରଥମ ଦ୍ୱିତୀୟ ପାଇଲା ପରେ ତୃତୀୟ କିସ୍ତି ପାଇନାହାନ୍ତି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଦର୍ଶକ ବନ୍ଧୁ, ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ କାମ। ଆମେ ଆପଣଙ୍କୁ ରାସ୍ତା ବତେଇବୁ, ଆପଣ ତାକୁ ଯଦି ଫଲୋ କରିବେ, ତାହେଲେ ଆପଣ ସକ୍ସେସ୍ ହେବେ। ଆପଣ ଜଣେ ଯଦି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପାଇବା ପାଇଁ, ତାହେଲେ ନିଶ୍ଚିତ ପାଇବେ। ଆପଣଙ୍କର ଇନଷ୍ଟଲମେଣ୍ଟ ଗୁଡ଼ିକ ଯାହା ବି ବାକି ଅଛି ତାକୁ ପାଇବେ, ଯାହା ଆପଣ ଆଗକୁ ପାଇବା ପାଇଁ ଯାଉଛନ୍ତି ତାକୁ ମଧ୍ୟ ପାଇବେ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ, ଆପଣଙ୍କର ସତରେ କଟିଛି ନା ଭୁଲରେ କଟିଛି। ସୋ ସେଥିପାଇଁ ଆପଣଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ଅଭିଯୋଗ କରିବା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ମୁଁ ଏଠି କହିବି, କିଛି ଷ୍ଟେପ୍ସ କହିବି, ନିଶ୍ଚିତ ରୂପେ ଆପଣ ଫଲୋ କରନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ସୁଭଦ୍ରାର ୱେବସାଇଟ୍କୁ ଯିବେ, ଅଫିସିଆଲ ୱେବସାଇଟ୍, ଯାହାର ୱେବ୍ ଆଡ୍ରେସ୍ ମୁଁ ଏଠି ଆପଣଙ୍କୁ ଦେଇଦେଉଛି। ୱେବ୍ ଆଡ୍ରେସ୍କୁ ଯିବେ ଏବଂ ଆପଣଙ୍କର ଷ୍ଟାଟସ୍ ସେଠି ଚେକ୍ କରିବେ। ଷ୍ଟାଟସ୍ କେମିତି ଚେକ୍ କରନ୍ତି ଆପଣ ଜାଣିଛନ୍ତି। ସିମ୍ପଲି ଆପଣଙ୍କର ଆଧାର ନମ୍ବର ଦେବେ, ଓଟିପି ଜରିଆରେ ଲଗ୍ଇନ୍ କରିକି ଷ୍ଟାଟସ୍ ଦେଖିବେ। ଷ୍ଟାଟସ୍ରେ କ'ଣ ଦେଖିବେ? ଦୁଇ ତିନୋଟି ଜିନିଷ ଅଛି, ଆପଣ ସେଠି ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର କ୍ରେଡିଟ୍ ହେଇଛି ଟଙ୍କା, ତାହେଲେ କେଉଁ ବ୍ୟାଙ୍କରେ କ୍ରେଡିଟ୍ ହେଇଛି with account number last four digit ଆପଣ ସେଠି ପାଇଯିବେ। ତାହା ସହିତ ଯଦି ଆପଣଙ୍କର ଟଙ୍କା କ୍ରେଡିଟ୍ ହେଇନାହିଁ, ତାହେଲେ ଆପଣ ଦେଖିବେ ଇ କେୱାଇସିର ସ୍ଥିତି। ଯଦି ବାୟୋମେଟ୍ରିକ୍ ଅଛି ତାହେଲେ ଠିକ୍ ଅଛି, ଆଉ ଷ୍ଟାଟସ୍ ଯଦି ଆପ୍ରୁଭ୍ ଅଛି ତାହେଲେ ଠିକ୍ ଅଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଟଙ୍କା ମିଳିଥିବ। ଯଦି ଆପଣଙ୍କର କିଛି ତଳେ ଦେଖିବେ ଗୋଟେ ରିଜନ୍ ଅଛି ଯେ ଆପଣଙ୍କର ରିଜେକ୍ଟ ହେଇଥିବାର କାରଣ କ'ଣ। ଯଦି ସେଠି କିଛି ଆପଣଙ୍କର ରିଜେକ୍ଟ ଦର୍ଶାଯାଇଛି, ତାହେଲେ ସେ ରିଜେକ୍ଟକୁ ଯଦି ଭୁଲରେ ରିଜେକ୍ଟ ଆପଣଙ୍କର ପଡ଼ିଯାଇଛି, ତାହେଲେ ଆପଣ ତାକୁ ସଂଶୋଧନ କରିବେ, ନିଜେ ସଂଶୋଧନ କରିବେ। କେମିତି କରିବେ? ବ୍ଲକରେ ଗୋଟିଏ ଟିମ୍ ଗଠନ କରାଯିବ ବୋଲି କୁହାଯାଇଛି। ବ୍ଲକରେ ଟିମ୍ ହେଉ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଫିଜିକାଲ ଭେରିଫିକେସନ ହେବ, ଡୋର ଟୁ ଡୋର ଭେରିଫିକେସନ ହେବ, ଯେଉଁମାନେ ଏଲିଜିବୁଲ୍ ସେମାନେ ପାଇବେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ବ୍ଲକକୁ ଯିବେ। ସିଡିପିଓ ଆକ୍ଚୁଆଲି ଅଛନ୍ତି ଦାୟିତ୍ୱରେ। ଆମର ଯେଉଁ ସୁଭଦ୍ରା ଯୋଜନାଟି ଅଛି, ତାହାର ଦାୟିତ୍ୱ ବ୍ଲକରେ ଯିଏ ଅଛନ୍ତି ସେ ହେଉଛନ୍ତି ସିଡିପିଓ। ସୋ ସିଡିପିଓଙ୍କୁ ଆପଣ ଦେଖା କରିପାରିବେ ଏବଂ ଏ ବିଷୟରେ ସେମାନଙ୍କ ସହିତ ବା ତାଙ୍କ ସହିତ ଆଲୋଚନା କରିପାରିବେ, ଯାହାଦ୍ୱାରା କି ଗୋଟିଏ ସମାଧାନର ବାଟ ସେଠି ଆପଣ ପାଇବେ। ଆପଣଙ୍କ ହାତରେ ସିଧାସଳଖ କରିବା ପାଇଁ କିଛି ନାହିଁ, କିମ୍ବା ଜନସେବା କେନ୍ଦ୍ର ଯେଉଁମାନେ ଚଲାଉଛନ୍ତି, ମୋ ସେବା କେନ୍ଦ୍ର ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ପାଖରେ ଆଉ କିଛି ନାହିଁ। ସେମାନେ କରିପାରିବେ ଇ କେୱାଇସି। ଏବେ ବି ଆପଣଙ୍କୁ ନିହାତି ମୁଁ ଆପଣଙ୍କୁ କହିବି ଡିଟେଲ୍ସ ଯେ ଏ ପର୍ଯ୍ୟନ୍ତ ତୃତୀୟ କିସ୍ତି ଲୋକମାନଙ୍କର ଫେଲ୍ ହେଲାନି, କିନ୍ତୁ ସେଥିରେ କିଛି ଲୋକ ଅଛନ୍ତି ଯିଏ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି। ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି କି ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ଯୋଗାଯୋଗ ବି ସେମାନେ କରୁନାହାନ୍ତି। ନା ସିଏସସି ସେଣ୍ଟର ଯାଉଛନ୍ତି ନା ମୋ ସେବା କେନ୍ଦ୍ର ଯାଉଛନ୍ତି। ଅନେକ ଲୋକ ପେଣ୍ଡିଂ ବି ଅଛନ୍ତି, ଆମେ ଦେଖିପାରୁଛୁ ଲିଷ୍ଟ ସେମାନଙ୍କର। ସୋ ଏଟଲିଷ୍ଟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଇ କେୱାଇସି କରନ୍ତୁ। ଏବଂ ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ ଏପର୍ଯ୍ୟନ୍ତ, ଯଦି ଡିବିଟି ଜନିତ ସମସ୍ୟା ଅଛି, ତାହେଲେ ଡିବିଟି ଆପଣଙ୍କ ଆକାଉଣ୍ଟରେ କ୍ଲିୟର କରନ୍ତୁ ବା ଆଧାର ସିଡ଼ିଂ କ୍ଲିୟର କରନ୍ତୁ, ଆଧାର ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣ ଟଙ୍କା ପାଇବେ। ଦେଖନ୍ତୁ, ଆଧାର ସିଡ଼ିଂ ବା ଡିବିଟି ଲିଙ୍କ ଏବଂ ଆପଣଙ୍କର ଇ କେୱାଇସି ଯଦି ନାହିଁ, ତାହେଲେ ଆପଣଙ୍କର ସେ ସିଡିପିଓ ବି କିଛି କରିପାରିବେନି। ଏଇଟା ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ, ଅନଲାଇନ୍ କରିବେ, ଠିକ୍ ଅଛି। ତାହା ବ୍ୟତୀତ ଯଦି ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ଠିକ୍ ଅଛି, ଏବଂ ଆପଣଙ୍କ ଷ୍ଟାଟସ୍ରେ ଭୁଲରେ ପଡ଼ିଯାଇଛି ଯେ ଇନକମ୍ ଟ୍ୟାକ୍ସ ଆପଣ ପେ କରୁଛନ୍ତି କିମ୍ବା ଆପଣଙ୍କ ନାଁରେ ଗୋଟେ ଗାଡ଼ି ଅଛି, ଅଧିକ ଜମି ଅଛି, 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ଦେନ୍ ଚାକିରି ଇତ୍ୟାଦି ଯାହା ବି ଗାଇଡ଼ଲାଇନ୍ସ ଗୁଡ଼ିକ ଅଛି, ଚାକିରି ଆପଣଙ୍କ ନାଁରେ ପଡ଼ିଯାଇଛି। ସୋ ଯଦି ଆପଣଙ୍କର ଏଇସବୁ ଜିନିଷ ନାହିଁ, ତାହେଲେ ଆପଣଙ୍କର ଭୟ କାହିଁକି? ଆପଣ ସିଧାସଳଖ ଯିବେ, ସେ ଡିପିଓଙ୍କ ସହିତ ଯୋଗାଯୋଗ କରିବେ। ଯଦି ସେ କହିବେ, ଯାହା ବି ଗାଇଡ଼ଲାଇନ୍ ଅଛି ଯେ ଫିଜିକାଲ ଟିମ୍ ଗାଁ ଗାଁ ବୁଲିବ, ଯଦି ସେ ଆପଣଙ୍କୁ ଇନଫର୍ମ କଲେ ଯେ ଆପଣଙ୍କର ଗାଁକୁ ଯିବ ଟିମ୍, ତାହେଲେ କିଛି ନାହିଁ, ସିଧାସଳଖ ଆସିବେ, ଆପଣ ଅପେକ୍ଷା କରିବେ। ଗାଁକୁ ଆସିଲା ପରେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବ ଏବଂ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୁଅନ୍ତି, ତାହେଲେ ନିଶ୍ଚିତ ପାଇବେ ସୁଭଦ୍ରା ଟଙ୍କା। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ପ୍ରଥମ ଦ୍ୱିତୀୟ ପାଇଛନ୍ତି, ତୃତୀୟ କିସ୍ତିଟି ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ, କାହା ସହିତ ଯୋଗାଯୋଗ କରିବେ ଏବଂ ଅତ୍ୟଧିକ ବିବରଣୀ ପାଇଁ ଆପଣଙ୍କୁ ନିଶ୍ଚିତ ରୂପେ ମୁଁ ଏଠି ଆପଣଙ୍କୁ ମେନସନ୍ କରିବି ଯେ ଆପଣ ଟୋଲ୍ ଫ୍ରି ନମ୍ବର 14678କୁ ନିଶ୍ଚିତ କଲ୍ କରିକି ମଧ୍ୟ ପଚାରନ୍ତୁ ଯେ ଆପଣଙ୍କର ଏହି ସମସ୍ୟା ହେଇଛି, ମୋର ଏହି କିସ୍ତିଟି ଆସିନାହିଁ, ମୋର କ'ଣ ରହିଛି ଷ୍ଟାଟସ୍। ଯଦି ଆପଣ ଷ୍ଟାଟସ୍ ନିଜେ ଚେକ୍ କରିପାରୁନାହାନ୍ତି, ତାହେଲେ ଷ୍ଟାଟସ୍ ଆପଣ ଥ୍ରୁ ଫୋନ୍ରେ ମଧ୍ୟ ଭେରିଫାଇ କରିପାରିବେ କଷ୍ଟମର କେୟାରକୁ କଲ୍ କରି। ନିଶ୍ଚିତ ରୂପେ କରନ୍ତୁ ଦର୍ଶକ ବନ୍ଧୁ। ଆପଣ ଟଙ୍କା ପାଇନାହାନ୍ତି, ଆପଣ ତତ୍ପର ହେବେ ଯେ ମୁଁ କେମିତି ଟଙ୍କା ପାଇବି। ଠିକ୍ ଅଛି। ସୋ ଇଏ ହେଇଗଲା ଆମର କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।